ସାଇକେଲ ଛାଡ଼େ।
ମୁଁ ଯାଇ ଛାଡ଼ିବିନି ତମ ସାଇକେଲ। ନାଁ ଲେଖା ହେଲା, କୋଉ ନାଁ ଲେଖା ହେଇଛି କହିଲୁ?
ତୁ ଆମ ସାଇକେଲ ଛାଡ଼େ।
ଦେଖିବ, ଆମ ସାଇକେଲ ନାଁ ଲେଖା ହେଇଛି। ତମ ସାଇକେଲ କୋଉ ନାଁ ଲେଖା ହେଇଛି? ବାବାର ଲେଖା ହେଇନି, ତୋର ଲେଖା ହେଇଛି।
ବୋଉ, ଆମ
ଆମ ସାଇକେଲ ଦେଖିବ, ଆମ ସାଇକେଲ ମୋ ଜେଜେଙ୍କ ନାଁ ଲେଖା ହେଇଛି, ମୋ ବାପାଙ୍କ ନାଁ ଲେଖା ହେଇଛି। ଚାଲ।
କଣ ତମ ସାଇକେଲରେ ତମେ କେମିତି ଲେଖିଲ ନା?
ହଁ, ଚାଲ ଦେଖିବୁ। ମୁଁ ଇଚ୍ଛା କହୁଛି, ଚାଲ ଦେଖିବି। ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି। ଅଚ୍ୟୁତାନନ୍ଦ ରାଉଳ, ହରେକୃଷ୍ଣ ରାଉଳ, ମୋ ବାପା।
ମୋର ଲେଖା ହେଇଛି, ଦେଖୁନୁ, ଲିଜୁ।
ଲିଜୁ ନା ପିଜୁ, କୋଉ ଲେଖା ହେଇଛି?
ଏଇଠି ଏଲ୍ ଲେଖା ହେଇଛି, ଏଇଠି ଏଲ୍ ଲେଖା ହେଇଛି।
ଲିଜୁ ଟୋଟାଲ ଲେଖା ହେଇଛି କି?
ଯା ପାଟି କରନା।
ଏଲ୍ ଯୋଉଠି ନାହିଁ ଯୋଉଠି ସିମ୍ପଲ କହିଦି, ମୋର ଏଲ୍ ଲେଖା ହେଇଛି।
ତୁ ଆମ ସାଇକେଲ ଉପରେ ଉଠୁ।
ସାଇକେଲ ଫାଇକେଲ ଚାଲ।
ଆମ ସାଇକେଲ ଉପରେ ଉଠୁ।
କଣ ଆଇଲ? 10 ଟଙ୍କାରେ କଣ ଆଇଲ? ଓହୋ, ହଉ ହଉ।
ତୁ ଉଠୁ ମୋଟି। ପମ୍ପ ପଳେଇଲା ଆମ ସାଇକେଲରୁ।
ମୋ ସାଇକେଲ ଆଗ ଚକା ଲିକ୍ ହେଇଯିବା। ମୁଁ ଗାଡ଼ି ନେଇଯାଉଛି, ସାଇକେଲ ହେଲେ ଯିବି ଆଉ।
ମୁଁ ନୂଆ ବାଇକ୍ଟା କିଣିଥିଲି, ସେ ବାଇକ୍ଟା କ'ଣ ଛୋଟ ହେଇଗଲା ଏମିତି। ବୋଉ, ଦେଖିଲୁ ଟୁଇଁକି, ମୋ ବାଇକ୍ଟା କ'ଣ ଗଡ଼ୁନାହିଁ। ଇଏ ଆଗ କୋଉଟା, ପଛ କୋଉଟା ଆର ଏଇ ବାଇକ୍ର? ନା, ନାଇଁ ବା। ହେ ୟାର, ଆଗ କୋଉଟା ପଛ କୋଉଟା କହିଲୁ ମତେ? ଏଇଟା ଆଗ।
ମୋ ବୋଉ, ମୁଁ ସକାଳଠୁ ଆଜି ଫୋନ୍ କନି। ଏଇଟା ଆଗ, ଏଇଟା ପଛ।
ତୁ କେମିତି ଜାଣିଲୁ?
ଏଇଟା ତାର ଆଗ ବା ଅଛି ଶୁଣ୍ଢ ଭଳିଆ, ଖୋଲ ଭଳିଆ। ଏଇଟା ତ ପଛର ଲେଡିଜ ବସିବା ପାଇଁ ଟେକା।
ଏଇଟା ବା ହ୍ୟାଣ୍ଡେଲ ଅଛି। ଏଇଟା ହ୍ୟାଣ୍ଡେଲ ଅଛି, ସେଇଟା କହୁନୁ ନା?
କାଇଁ?
ଏଇଟା ଅଛି କଣ, ମାନେ କଣ କହିଲା?
ତୁ ଗୁଡୁ କେମିତି ଜାଣିଲୁ ଏଗୁଡାକ?
କଣ କରୁଛୁ?
ଏଇଟା ମୋ ନୂଆ ବାଇକ୍ଟା ମୁଁ କିଣି।
ଆମେ ଏଠି ପିକନିକ କରିଦେଇଛୁ।
ଥଣ୍ଡା ଲାଗୁଛି। ସେ ମୋଟି ମୁଁ ଆସୁନି।
କାହିଁକି?
ଏଇଟା ହେଲା ଆମ ରୋଡ଼। ଏଇଟା ଶାରଳା ମନ୍ଦିର, ଗୋରେଖନାଥରୁ ଶାରଳା ମନ୍ଦିର ଫେରିବା ବାଟଟା। ତ ଇଆଡ଼ୁ ଗଲେ ଶାରଳା ମନ୍ଦିର ପଡ଼ିବ, ତ ଏପଟ ସାଇଡ଼କି ଗଲେ ଗୋରେଖନାଥ। ଏପଟ ଶାରଳା ମନ୍ଦିର, ଏପଟ ଗୋରେଖନାଥ। ଆଉ ଏଇଟା ହେଲା ଆମ ଛକ।
ମୁଁ ସେ ଟୋକା କହିବି ମାଉସୀ ଫୋନ୍ କରିବ ଆଉ ହେଲା।
ଆଉ ଏଇଟା ହେଲା ଆମ ଗାଁ।
ସାଙ୍ଗ ହେଇ ସେଇଠି ରହିଛନ୍ତି, ଆଉ କଣ କରିବେ? କଣ ଦେବି କଣ?
ଖରାବେଳେ ମୁଁ ଶୋଇଥିଲି ବା। ଶୋଇଥିଲି, ଉଠିକିରି ଗଲି ଦାଣ୍ଡ ପିଣ୍ଡାରେ ବସିଲି। ଭଲ ଲାଗୁନି। ମୁଁ କହିଲି ଆଜି ହାଟ ବାରି, ଲୋକ ସବୁ ଯିବା ଆସିବା କରୁଛନ୍ତି, ଯାଇ ବସିଲି। ସିଆଡ଼ୁ ଆଇଲା ରାସ୍ତାରେ ଏମିତି ଆଇଲା।
କିଏ?
ଦନ୍ତା। ଆଇଲା, ଏମିତି ଭୁସ୍କିନି ପାଚେରୀ ଉପରକୁ ଉଠିଗଲା। ସେ ଖୁଣ୍ଟ ଦେହରେ ବସିଲା। ମୁଁ ତାକୁ ଏମିତି ଅନେଇଛି, ମୁଁ ସିଏ ଏମିତି ଅନେଇଛି ମୋତେ, ମୁଁ ଅନେଇଛି ତାକୁ। ମତେ ହଁ, ପୁରା ତିନି ଚାରି ଥର ଯେମିତି ଦାନ୍ତ ଦେଖେଇଲା।
ଆଖିରେ ଆଖିରେ ପୁରା ଖେଳ।
ମୁଁ କହିଲି, ଇଏ କ'ଣ ତିନି ଚାରି ଥର ଦେଖେଇଲା, ଆଉ ଥରକୁ ଯଦି ପୁଳାଏ ମାଉଁସ ନେଇଗଲା, ମୋର ଗଲା ସବୁ। ଇଏ କେହି କୁଆଡ଼େ ନାହାନ୍ତି, ଗଲା। ମୁଁ କ'ଣ କଲି, ଥିରି ଥିରି ପଛେଇ ପଛେଇକି ଆସିକି କବାଟ ଦେଇଦେଲି। ଅନେଇଲା ବେଳକୁ ଏଇପଟେ ଚଢ଼ିକିରି ଇଆଡ଼ୁ ଆଇଲା। ଆଇଲା ଯେ ଇଏ ଘରକୁ ଆସିକି ଫିଟେଇଲା ବେଳକୁ ଆଙ୍କର ଗୋଟେ ହେଇ ସେଇ ଡେରା ହେଇନି,
ହୁଁ ହୁଁ
ମା ଭୁସ୍କିନି ପଡ଼ିଛି ଗ୍ୟାସ୍ ଉପରେ। ଗ୍ୟାସ୍ ଦେହରେ ଡାଲି ତରକାରୀ ସବୁ ରଖିଥାଏ, ସବୁ ଯାକ ଉଜାଡ଼ି ହେଇ ପଡ଼ିଛି ଗ୍ୟାସ୍ ଦେହରେ, ତଳେ କରେଇ ସାରା।
ସେଇଠୁ କ'ଣ ଖାଇଲୁ ପୁଣି ଆଜି?
ଆମେ ଖାଇଛୁ ଅଇଖା ବା ଘର
ଓ, ଏବେ?
ସେଇଠୁ ମୁଁ ଆସିକି ସେଗୁଡ଼ା ପୋଛା ପୋଛି କରି ଧୁଆ ଧୋଇ କରିକି ଏଇଖା ଥୋଇକି ଯାଉଛି।
ହୁଁ ହୁଁ
ଆଉ କ'ଣ କରିବା?
ତୁ ଏଥର ସକାଳୁ ଫୁଲ ରଖିବୁ, ରଖିଲେ ବଢ଼ିଆ ବଡ଼ ବଡ଼ ଫୁଲ ହେଇନି। ଆଗରୁ ଛୋଟବେଳେ ପୁରା ଅନେଇ ବସିଥିବେ କେମିତି 5ଟା ହବ, ରଙ୍ଗଣୀ ଫୁଲ ଫୁଟିବ, ଆମେ ଯାଇକି ଆଣିବୁ ନା। ଦେ, କାଲି ସେପଟକୁ ବି ଯିବୁ, ସବୁ ରଙ୍ଗଣୀ ଫୁଲ ସମସ୍ତେ ତୋଳି ନେଇଥିବେ। ଜହ୍ନିଟେ ହେଇଛି, ଛୋଟିଆ ଜହ୍ନିଟେ। ଓ, ସେଠି ଗୋଟେ ହେଇଥିଲା ନୁହଁ, ଛିଣ୍ଡା ହେଇଯାଇଛି। ଥାଉ, ସବୁ କେମିତି ଆଣୁଛୁ? ଆଉ ଆନା, ସେତିକି ଥାଉ। ଜାଣେ। ଜାଣେ।
ମୋତେ ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ଅଟା ଦଳିବା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଦଳିବ, ବଟ୍ ଆକ୍ଚୁଆଲି ସେଇଟା ନୁହଁ। ଅଟା ତୁମେ ନର୍ମାଲି ଯେତିକି ଦେଖିବ, ତୁମ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବ। ତ ତାପରେ ତାକୁ ମାନେ କେବେ ଚକଡ଼ିବନି, ବାସ୍ ତାକୁ ଏମିତି ରାଉଣ୍ଡ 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 କରି ବୁଲେଇବ। ତ ସେଇଟା ଦେଖିବ ଗୋଟେ ବଡ଼ ଅଟା ଗୁଳାଟା ହେଇଯିବ। ତାପରେ ତାକୁ ତୁମେ ଦଳିବ। ତ ଦେଖ, ମୁଁ ଏଠି ଯେମିତି କରୁଛି ନା, ସେମିତି ହିଁ କଲେ ନା କଂସାରେ ଯେଉଁଥିରେ କି ତୁମେ ଚକଡ଼ୁଛ ନା ସେଥିରେ ଲାଗିବ ନା ହାତରେ ବି ଲାଗିବ। ତ ପାଣି ଆଗ ଦେଇଦେବ, ବହୁତ ସାରା ପାଣି ଦେଇଦେବ ତା କ୍ୱାଣ୍ଟିଟି ଅନୁସାରେ। ତାପରେ ତୁମ ହାତରେ ନ ଲାଗିଲା ଟାଇପ୍ର ଆସ୍ତେ ଆସ୍ତେ ପାଣି ଦେଇବ, ତ ସେଇଟା ଠିକ୍ ହେଇଯିବ। ବଟ୍ ସମସ୍ତେ ଯେଉଁ କୁହନ୍ତି ନାଇଁ ଆଗ ପାଣି ଅଳ୍ପ ଅଳ୍ପ ଦେଇ କରିବ, ତ ସେମିତି କଲେ ହାତରେ ଅଟାଟା ଲାଗିଯିବ, ସେ ଭଲସେ ଛାଡ଼ିବନି, ତାକୁ ଅଟା ଦେବାକୁ ପଡ଼ିବ ଛାଡ଼ିବା ପାଇଁ। ବଟ୍ ଏମିତି କଲେ ଅଟା ଦେବାକୁ ପଡ଼ିବନି, ତୁମେ ଅଟୋମେଟିକ୍ ତୁମ ହାତରୁ ସେ ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ସେମିତି ହିଁ କରିଛି। ମୁଁ ପାଣି କେତେ କମ୍, ମାନେ କେତେ ଥର ନେଉଛି, ବୋଧେ 2-3 ଥରରେ ବୋଧେ ମୋର ଠିକ୍ ହେଇଯାଇଛି। ବଟ୍ ମୋ ହାତରେ ଲାଗିନି ନା କଂସା ଲାଗିନି, ତ ଦେଖିପାରନ୍ତି ଆପଣମାନେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ, ଠିକ୍ ଅଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୋ ହାତରେ କି ମୋ କଂସାରେ କୌଣସି ଜାଗାରେ ଅଟା ନଥିବ, ତ ପୁରା କ୍ଲିନ୍ ହେଇଯାଇଥିବ। ତ ମୁଁ କେଉଁଥିରେ ବି ଛଡ଼େଇବି ନା ଅଟାରେ ଛଡ଼େଇବି ନା କେଉଁଥିରେ ବି ଛଡ଼େଇବିନି, ବାସ୍ ଏମିତି ଦଳି ଦଳିକି ହିଁ ସେ ଛାଡ଼ିଯିବ ହାତରୁ। ତ ଦେଖନ୍ତୁ,